ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଇ ସର୍ଭିସ୍ ବୁକ୍ ଅପଡେସନ୍ ପାଇଁ ଆସିଲା ଲେଟର୍। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି MDM ମେସେଜକୁ ନେଇ। ଯେମିତି ଆଗରୁ MDM ପାଇଁ ମେସେଜ୍ କରୁଥିଲେ, ଏବେ SMS based web application ମାଧ୍ୟମରେ PM ପୋଷଣ ରିପୋର୍ଟିଂ କରିବେ ବୋଲି ଚିଠି ଆସିଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆସନ୍ତାକାଲି ପ୍ରାଥମିକ ଶିକ୍ଷକ ସଂଘର ବସିବ ନିର୍ଣ୍ଣାୟକ ଓ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଇଥ୍ ପେ ଇମ୍ପ୍ଲିମେଣ୍ଟେସନକୁ ନେଇ ଆସିଲା ବଡ଼ ଅପଡେଟ୍। ଅନଲାଇନ୍ ଟ୍ରାନ୍ସଫର ଫାଇଲ୍ SME ମନ୍ତ୍ରୀଙ୍କ ପାଖରେ କିଛି ଗାଇଡ଼ଲାଇନ୍ ପରିବର୍ତ୍ତନ ହେବାର ସମ୍ଭାବନା ଅଛି ବୋଲି ବିଶେଷ ସୂତ୍ରରୁ ସୂଚନା। ମହିଳା କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି 6 ମାସ ନୁହେଁ, ବର୍ଷେ ମିଳିବ ମେଟର୍ନିଟି ଲିଭ୍। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ 26/7/2023ରେ ଲେଟର୍ ହେଇଛି ସବୁ ଡିପାର୍ଟମେଣ୍ଟକୁ। ଯେଉଁ ଇ ସର୍ଭିସ୍ ବୁକ୍ ରହିଛି, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରିଟାୟାରିଂ କରିବେ 31/12/2023 ସୁଦ୍ଧା, ତ ସମସ୍ତଙ୍କର ଅପଡ଼େଟ୍ କରିବା ପାଇଁ ଯେଉଁ ଲେଟର୍ ନମ୍ବର ଦେଇଛି, ଫାଇନାନ୍ସ ଡିପାର୍ଟମେଣ୍ଟର ଆପଣଙ୍କର review pending pension case ଯେଉଁ ରହିଛି, ତ ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ। ତ 1/9/2023 ସୁଦ୍ଧା ସମସ୍ତ ଇ ସର୍ଭିସ୍ ବୁକ୍ ଅପଡ଼େଟ୍ ହେବ। ତା ସହିତ ଯେଉଁ DDO ଯେଉଁ ଆପଣଙ୍କର ଦରକାର ଇ ସର୍ଭିସ୍ ବୁକ୍ ପାଇଁ, ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, HRMSରେ 15/9/2023 ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ରହିଛି। ତାପରେ ଦେଖନ୍ତୁ, ଯେଉଁ MDMକୁ ନେଇ ଆଜି ହିଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସିଛି, 28/7/2023ର ଲେଟର୍। ରଘୁରାମ ଆର୍ ଲାୟର ଆପଣଙ୍କର ଲେଟର୍ କରିଛନ୍ତି ସମସ୍ତ DOମାନଙ୍କୁ। ସବଜେକ୍ଟ ରହିଛି EPMP phase 1 implementation କରିବା ପାଇଁ। ତ EPMP phase 1 କ'ଣ ନା, with reference to the subject cited above, I am to inform you that it has been decided to implement the SMS based web application, ଯେଉଁଟାକି EPMP, ଯେଉଁଟା PM ପୋଷଣ ପାଇଁ ରିପୋର୍ଟିଂ ଏବଂ ମନିଟରିଂ କରାଯିବ ଫେଜ୍ ମ୍ୟାନରରେ। ଅର୍ଥାତ୍ ଫାଷ୍ଟ ଫେଜ୍ରେ କେମିତି କ'ଣ କରାଯିବ ଦେଖନ୍ତୁ। ୱେବସାଇଟ୍ ରହିଛି pmposhan.odisha.gov.in। ତ ଏଥିରେ ସବୁ ହେଡ଼ମାଷ୍ଟର ମାନେ SMS daily ପଠାଇବେ, PM Poshan hot cooked meal served or not, ଯେଉଁ ରୋଷେଇ ହେଇଛି ନା ନାହିଁ। ତା ସହିତ IFA tablet reporting ଦେବେ weekly. Secondary and higher secondary ଯେଉଁ ରହିଛି, DO ଏବଂ BO ମାନଙ୍କୁ ଲେଟର୍ କରାହେଇଛି। ସେଇଭଳି CCH reporting କରିବେ monthly, food grain reporting by BOs monthly। ତ first phase to be implemented on priority from 1st August 2023 by all headmaster school to send SMS on daily basis. Daily ବେସିସ୍ରେ ସବୁ ହେଡ଼ମାଷ୍ଟର ମାନେ ଆପଣଙ୍କର 1 ଅଗଷ୍ଟ 2023ରୁ ଇମ୍ପ୍ଲିମେଣ୍ଟ କରାଯିବ, SMS ପଠାଇବେ। ତ ଏଇ ଫେଜ୍ରେ BO ମାନଙ୍କୁ ହେଡ଼ମାଷ୍ଟର ମାନଙ୍କର ଯେଉଁ ଡିଟେଲ୍ ରହିଛି, ତ ତାକୁ ଅପଡ଼େଟ୍ କରିବା ପାଇଁ କୁହାହେଇଛି 31/7/2023 ସୁଦ୍ଧା। It may not be note that mobile number should be unique for school. ତ not ବି କରାହେଇଛି, mobile number should be unique ସ୍କୁଲମାନଙ୍କ ପାଇଁ, that is same mobile number ଯେଉଁ ହେଡ଼ମାଷ୍ଟର ରହିଛି should not be used in different school. In case one headmaster is in charge of multiple school, ଯଦି ଗୋଟେ ହେଡ଼ମାଷ୍ଟର ମଲ୍ଟିପୁଲ୍ ସ୍କୁଲରେ ଇନଚାର୍ଜ ରହିଛି, ତେବେ ସେପାରେଟ୍ ମୋବାଇଲ୍ ନମ୍ବର ତାକୁ ୟୁଜ୍ କରାଯାଇପାରିବ or the SMS for the second school, ବା ସେକେଣ୍ଡ ସ୍କୁଲ ପାଇଁ SMS may be sent from the mobile of assistant teacher ମାଧ୍ୟମରେ ପଠାଯାଇପାରିବ। All headmasters may be instructed to send daily SMS on PM ପୋଷଣରେ, ଯେଉଁଟାକି 1 ଅଗଷ୍ଟ 2023ରୁ SMS ଯେଉଁ କରିବେ 15544କୁ। ଫର୍ମାଟ୍ ରହିଛି ODI MDM। ତ ଏଥିରେ ଆପଣଙ୍କର କାମ କ'ଣ ନା ଆପଣ SMS କରିବେ ଏଇ ନମ୍ବରରେ, ଆଉ ୱେବସାଇଟ୍ରେ ଯେଉଁଟା ଆପଣଙ୍କର ଅପଡ଼େଟ୍ କରିବେ ତାହା ଆପଣଙ୍କର BO ଲେଭେଲରେ ହେବ। ତ 15544କୁ SMS ଯିବ। ଫର୍ମାଟ୍ ରହିଛି ODI MDM O012 0Y0 double, ମାନେ PM ପୋଷଣ ଯଦି ସର୍ଭଡ ହେଇଛି, ଯଦି ସର୍ଭ ନ ହେଇଛି N ବୋଲି ଦେବେ, ଯଦି ହେଇଛି Y ବୋଲି ଲେଖିଲେ N ହେଉଛି ଯଦି ନ ହେଇଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ସେମ୍ ରହିବ ଏତିକି ଜିନିଷ, ODI MDM same ରହିବ, M ଆପଣଙ୍କର ସେମ୍ ରହିବ। ତାପରେ ଟୋଟାଲ୍ ପିଲା କେତେ, ଧର ଯେଉଁ 0 120 ଆପଣଙ୍କର ଟୋଟାଲ୍ ପିଲା।
ତ ୱାଇ ମାନେ ଆପଣଙ୍କର ରୋଷେଇ ହେଇଛି। ତ ପିଲା କେତେ ଆସିଛନ୍ତି ନା 112 ଜଣ, ତେଣୁ 0112 ବୋଲି ଲେଖାଗଲା। ସେଭଳିଆ ଯଦି ଆପଣଙ୍କର MDM ରୋଷେଇ ହେଇନାହିଁ, ତେଣୁ ODI MDM M ରହିବ। ତାପରେ ଜିରୋ ଦେବେ, ପିଲା ଟୋଟାଲ୍ କେତେ ଷ୍ଟ୍ରେନ୍ଥ ତାକୁ ଲେଖିବେ। ଏନ୍ ମାନେ ରୋଷେଇ ହେଇନାହିଁ, ତ କେତେ ଜଣ ପିଲା ଆପଣଙ୍କର ପ୍ରେଜେଣ୍ଟ ଥିଲେ, ଏନ୍ 9 ବୋଲି ମେନସନ୍ କରିବେ। ତ କ'ଣ ପାଇଁ ରୋଷେଇ ହେଇନି, ତାର ମଧ୍ୟ ନଅଟା ରିଜିନ୍ ଦେଇଛି। First, funds not available; second, food grains not available; third, fuel not available; fourth, CCH ଯେଉଁ cook cum helper absent; fifth, dispute between agency ଭିତରେ ଡିସ୍ପ୍ୟୁଟ୍ ରହିଛି; ସିକ୍ସଥରେ କୋର୍ଟ କେସ୍ ରହିଛି; ସେଭେନ୍ଥରେ ନ୍ୟାଚୁରାଲ୍ କାଲାମିଟି ରହିଛି; ଏଇଟରେ ନନ୍ ସର୍ଭିସ୍ ବାଇ ଏଜେନ୍ସି ରହିଛି; ନଅରେ ଅଦର ବୋଲି ରହିଛି। ତେଣୁ it is therefore requested that the concerned BEOs and program cum accountant and data entry operator ଯେଉଁମାନେ ଅଛନ୍ତି, ତ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି 31/7/2023 ସୁଦ୍ଧା ପୋର୍ଟାଲରେ ଅପଡ଼େଟ୍ କରିବା ପାଇଁ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଏକ୍ସ କ୍ୟାଡରମାନଙ୍କ ପାଇଁ ରହିଛି। Office of the Minister, Agriculture and Farmers Empowerment, Fisheries and Animal Resource Development, ଓଡ଼ିଶାରୁ ଲେଟର୍ ହେଇଛି। ତ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ହେଇଛି, କଲେକ୍ଟର ଆଣ୍ଡ DM କଟକକୁ ହେଇଛି, Additional Secretary, School and Mass ଏଜୁକେସନକୁ ହେଇଛି, DO କଟକକୁ ହେଇଛି, ବିଓ ଆଠଗଡ଼ ଯେଉଁ ଟାଙ୍ଗି ଚୌଦ୍ୱାରକୁ ହେଇଛି। ସବଜେକ୍ଟ ରହିଛି ରିଭ୍ୟୁ ମିଟିଂ କରିବା ପାଇଁ ଯେଉଁ 11 ଜଣ ଗଣଶିକ୍ଷକ ରହିଛନ୍ତି, ଯେଉଁମାନେ ଆଠଗଡ଼ ଆସେମ୍ବଲି କନଷ୍ଟିଟ୍ୟୁସନରେ ଅଛନ୍ତି, ଯେଉଁମାନଙ୍କର ରେଗୁଲାରକୁ ନେଇ। Madam, sir, with reference to the subject cited above, I am directed to say that ଗୋଟେ ରିଭ୍ୟୁ ମିଟିଂ ହେବ, ଯେଉଁଟାକି 31/7/2023 2ଟା ବେଳକୁ Honourable Minister, Agriculture and FE, Fisheries and ARD ଯେଉଁ ଇନ୍ his office chamber, Lok Sabha ଭବନରେ ହେବ। ରିକ୍ୱେଷ୍ଟ କରାଯାଇଛି ମିଟିଂରେ ଆଟେଣ୍ଡ କରିବା ପାଇଁ, ତା ସହିତ ରିଲିଭେଣ୍ଟ ଯେଉଁ ଇନଫର୍ମେସନ୍ ରହିଛି ତାକୁ ଦେବା ପାଇଁ। ତ ଡିସ୍କସନ୍ କ'ଣ ହେବ, ଏଜେଣ୍ଡା କ'ଣ ରହିଛି ନା ଫାର୍ଷ୍ଟ ପଏଣ୍ଟ ରହିଛି discussion on regularisation of left out ଗଣଶିକ୍ଷକ ଯେଉଁମାନେ ରହିଛନ୍ତି, ତ ତାଙ୍କରି ଉପରେ ଆଲୋଚନା ହେବ। ତା ସହିତ any other with the permission of the chair ଆପଣଙ୍କର ଆଉ ଯାହା ଅଛି ତା ବିଷୟରେ ଆଲୋଚନା ହେବ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଓଷ୍ଟା କର୍ମକର୍ତ୍ତାଙ୍କ ଆଲୋଚନା ହୋଇଛି ବିଭିନ୍ନ ସମସ୍ୟା ସମ୍ପର୍କରେ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଯେଉଁଟାକି ଓଷ୍ଟାର କର୍ମକର୍ତ୍ତା ଆଲୋଚନା କରିଛନ୍ତି। ଓଷ୍ଟା ପକ୍ଷରୁ ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ, 226 ଓ 399 ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷିକା, ଶିକ୍ଷା କର୍ମଚାରୀଙ୍କୁ ସପ୍ତମ ବେତନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ପୂରଣ, ଯୋଗ୍ୟତା ଥିବା କ୍ରୀଡ଼ା ଶିକ୍ଷକଙ୍କର ମାଟ୍ରିକ ସିପିଏଡ଼୍ ପରିବର୍ତ୍ତେ BA BPEd scale, 48 ବର୍ଷରେ ପଦାର୍ପଣ କରିଥିବା ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଟିଜି ସ୍କେଲ୍ ପ୍ରଦାନ, ଶିକ୍ଷାବର୍ଷ ଆରମ୍ଭରୁ ଅତିଥି ଶିକ୍ଷକ ନିଯୁକ୍ତି, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କର 6 ବର୍ଷ ଚୁକ୍ତି ଅବଧି ନିୟମିତ ଚାକିରିରେ ଜଗ୍ କରିବା ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ସରକାରୀକରଣ ଆଦି ସମ୍ପର୍କରେ ମନ୍ତ୍ରୀଙ୍କ ସହ ଆଲୋଚନା କରିବା ସହିତ ଦାବି ଉପସ୍ଥାପନ କରାଯାଇଥିଲା। ତ ଦେଖନ୍ତୁ, ବିଗ୍ ବ୍ରେକିଂ, ଆସନ୍ତାକାଲି ନିର୍ଣ୍ଣାୟକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। 16 ଅଗଷ୍ଟକୁ ଅତି ଅଳ୍ପ ସମୟ ଥିବାରୁ ଆସନ୍ତାକାଲିର ବୈଠକରେ ସମସ୍ତ ଚୂଡ଼ାନ୍ତ ନୀତିଗତ ନିଷ୍ପତ୍ତି ଓ ମାସ୍ ଲିଫ୍ର ରୂପରେଖକୁ ସମଗ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷକ ଅନେଇ ବସିଛନ୍ତି। ଜଗତର ନାଥ ପ୍ରଭୁ ଜଗନ୍ନାଥ ସଫଳ କରନ୍ତୁ। ତ ଦାବି ପୂରଣ ଲକ୍ଷ୍ୟରେ ଧାରଣା ପହଞ୍ଚିଲା 65 ଦିନରେ। ଅଗଷ୍ଟ 16ରୁ ସାମୂହିକ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ। ସେ ନେଇ ଆସନ୍ତାକାଲି ଗୋଟେ ବଡ଼ ଧରଣର ବୈଠକ ରହିଛି। ତାପରେ ଦେଖନ୍ତୁ, ଏଇଟ୍ ପେ କମିଶନକୁ ନେଇ ବଡ଼ ଅପଡେଟ୍ ରହିଛି। ଆପଣଙ୍କର କ୍ୱେଶ୍ଚନ୍ ପଚାରିଥିଲେ ଶ୍ରୀ ରାମନାଥ ଠାକୁର ଯେଉଁ "Will the Minister of Finance be pleased to state", ଯେଉଁ ଫାଇନାନ୍ସ ମିନିଷ୍ଟରକୁ ପଚରାଯାଇଥିଲା, ଯେଉଁ ଜାନୁଆରୀ 2016ରୁ ଜାନୁଆରୀ 23 ଭିତରେ ଯେଉଁ ସେଣ୍ଟ୍ରାଲ ଏମ୍ପ୍ଲୟୀମାନଙ୍କର ଇନକ୍ରିଜ୍ ହେଇଛି ଯେଉଁ DA 42 percentage, ଯେଉଁଥିରେ କି ସେମ୍ ପିରିୟଡ଼ ଭିତରେ ପର୍ କ୍ୟାପିଟା ଇନକମ୍ କଣ୍ଟ୍ରିର ଛୁଇଁଛି 111 ପରସେଣ୍ଟେଜ୍, ଯଦି ତାହା ତେବେ ତା ବିଷୟରେ ଡିଟେଲ୍ ଦେବା ପାଇଁ କୁହାଯାଇଛି। ସିରେ କୁହାଯାଇଛି, whether as recommended by the last three central pay commission, future pay revision, ଯେଉଁ 50% ବଢ଼ିଲା ପରେ ତା ଆପଣଙ୍କର ଫ୍ୟୁଚର ପେ ରିଭିଜନ୍ ହେବ ନା ଆପଣଙ୍କର DA DR ଯେଉଁ ପ୍ରୋଜେକ୍ଟେଡ଼ 50% ପାରିଲା ପରେ ଜାନୁଆରୀ 2024 ପରେ ଏଇଟ୍ ସେଣ୍ଟ୍ରାଲ ପେ କମିଶନ କରାଯିବ କି? ତ ତାର ଉତ୍ତର ରଖିଛନ୍ତି Ministry of State for Finance Shri Pankaj Choudhury. ତ A and B dearness allowance, DR ଯେଉଁ ଦିଆଯାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଏବଂ ପେନ୍ସନ୍ ମାନଙ୍କୁ, ଯେଉଁ କମ୍ପେନସେଟ୍ କରିବା ପାଇଁ ଯେଉଁ erosion the real value of their pay and ପେନସନ୍କୁ ଯେଉଁ ଇନଫ୍ଲାସନ୍ ସହିତ। କିନ୍ତୁ ଏଇ ଯେଉଁ rate 42 percentage pay and pension in January 2023ରେ ଅଛି। DA and DR revise periodically 6 ମନ୍ଥରେ ହେଇଥାଏ, ତ ସେଇଟା ହେବ। କିନ୍ତୁ C and D ଯେଉଁ ରହିଛି, ଏଇଥ୍ ପେ କମିଶନ କଥା ବା ସ୍ପେଶାଲ ପେ ରିଭିଜନକୁ ନେଇ କିଛି ରହିଛି କି, ତ ତାର ଡିଟେଲ୍ ସାମ୍ନାରେ କହିଦେଇଛନ୍ତି ଯେ ସେଥିପାଇଁ ଆପଣଙ୍କର ଏବେ ସୁଦ୍ଧା କିଛି ଯୋଜନା କରାଯାଇ ନାହିଁ। Is under consideration, no such proposal is under consideration of the government. 31ରୁ X cadre ଯେଉଁ ଶିକ୍ଷକମାନେ ଆନ୍ଦୋଳନକୁ ଆସିବେ। ମହିଳା କର୍ମଚାରୀମାନଙ୍କ ପାଇଁ ଖୁସି ଖବର ରହିଛି, ଏଣିକି 6 ମାସ ନୁହେଁ, ବର୍ଷେ ମିଳିବ ମେଟର୍ନିଟି ଲିଭ୍। ତ ଏଇଟା କେଉଁ ଆପଣଙ୍କର ଷ୍ଟେଟ୍ରେ ନା ସିକିମ୍ ସରକାର ଆପଣଙ୍କର ଘୋଷଣା କରିଛନ୍ତି। ଓଡ଼ିଶାରେ ସେମିତି କିଛି ଆପଣଙ୍କର ସ୍କିମ୍ ଆସିନାହିଁ। ତାପରେ ଦେଖନ୍ତୁ, ଅନଲାଇନ୍ ଟ୍ରାନ୍ସଫର ଫାଇଲ୍। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ କିଛି ଗାଇଡ଼ଲାଇନ୍ ପରିବର୍ତ୍ତନ ହେବାର ସମ୍ଭାବନା ଅଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କ ନିକଟରେ ଥିବା ଅନଲାଇନ୍ ଟିଚର ଟ୍ରାନ୍ସଫର ଫାଇଲ୍ରେ ଟ୍ରାନ୍ସଫର ଗାଇଡ଼ଲାଇନ୍ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ଆପଣଙ୍କର ଯେଉଁ ଫେସବୁକ୍ରେ ପୋଷ୍ଟ ହେଇଛି, ତ ତାକୁ ଯାହା ସୂତ୍ରରୁ ମିଳିଛି। ତ ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।